Hello friends, welcome to Odia ଫିଟନେସ୍। ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯଦି ଆପଣ ଚୁଟି ଝଡ଼ିବା ଏବଂ ଚନ୍ଦାପଣକୁ ନେଇ ଚିନ୍ତିତ ଅଛନ୍ତି, ତେବେ ନିଶ୍ଚିନ୍ତ ଦେଖନ୍ତୁ ଏହି ଭିଡ଼ିଓଟିକୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଚନ୍ଦାପଣର ସମସ୍ୟା ସବୁଦିନ ପାଇଁ ଦୂର ହେବା ସହିତ ଆପଣଙ୍କ ଚୁଟି ମୂଳରୁ ହିଁ ମଜବୁତ ହେବ ଏବଂ ଆପଣଙ୍କର ରୁପି ସମସ୍ୟା ଜମା ବି ରହିବ ନାହିଁ। ଆଉ ଯଦି ଚୁଟି ପାଚୁଛି ମଧ୍ୟ, ତାହା ବି ଆପଣଙ୍କର ପାଚିବ ନାହିଁ ଆଉ ସବୁବେଳ ପାଇଁ ଚୁଟି କଳା ରହିବ। ଦେଖନ୍ତୁ, ଗୋଟେ ଭିଡ଼ିଓରେ ଆପଣଙ୍କୁ ଚାରୋଟି ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ତେବେ ନିଶ୍ଚିନ୍ତ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେବେ ଆପଣମାନେ ଘରେ ପିଆଜର ବ୍ୟବହାର କରୁଥିବେ। ପିଆଜକୁ ଆମେ କଞ୍ଚା ପିଆଜ ଖାଇଥାଉ, ପିଆଜକୁ ମସଲା ରୂପରେ ବ୍ୟବହାର କରିଥାଉ, ପିଆଜକୁ ଭାଜିକି ଖାଇଥାଉ। କିନ୍ତୁ ଆପଣଙ୍କ ଚନ୍ଦାପଣର ସମସ୍ୟାକୁ ଦୂର କରିବ କେବଳ ଏହି ପିଆଜ। ମୁଁ ଗୋଟେ ପିଆଜକୁ ଏଠାରେ ଗୋଲ ଗୋଲ କରି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ କରିକି। ତେବେ ଗ୍ୟାସରେ ମୁଁ କିଛି ପାଣି ଗରମ କରୁଛି, ପାଖାପାଖି ଅଧ ଗ୍ଲାସର ପାଣି। ଏହି ପାଣିରେ ମୁଁ ଏହି ପିଆଜକୁ ପକେଇବି। ତାପରେ ମୁଁ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବି। ଫ୍ରେଣ୍ଡସ୍, ପିଆଜରେ କିଛି ଏପରି ଗୁଣ ଅଛି, ଯେମିତିକି ଆପଣଙ୍କ ଆଣ୍ଟିବାୟୋଟିକ୍ ଗୁଣ ରହିଛି ଏବଂ ପିଆଜର ଅନେକ ସାରା ଗୁଣ ରହିଛି, ଯାହାକି ଆପଣଙ୍କ ଚୁଟିକୁ ଝଡ଼ିବାରୁ ବଞ୍ଚେଇବ। ଏହା ସହିତ ଆପଣଙ୍କ ଚନ୍ଦା ମୁଣ୍ଡରେ ମଧ୍ୟ ଚୁଟି ଉଠେଇବ। ଯଦି ଆମେ ପିଆଜର ପେଷ୍ଟ ନେବା, ଏହା ଆପଣଙ୍କ ମୁଣ୍ଡକୁ ବା ଆପଣଙ୍କ ଚୁଟି ପାଇଁ ବେଶୀ ବେନିଫିଟ୍ ରହିବ। କିନ୍ତୁ ପିଆଜର ପେଷ୍ଟଟା ବହୁତ ଗନ୍ଧେଇବ, ଯାହାକି ଅନ୍ୟ ଲୋକମାନଙ୍କୁ ପସନ୍ଦ ହେଇନଥାଏ। ତେଣୁକରି ଆମେ ଏଠାରେ ପିଆଜର ଏହିପରି ଭାବରେ ଜୁସ୍ ବନେଇବା। ପିଆଜକୁ ଏହି ପାଣିରେ ଭଲସେ ଫୁଟିବାକୁ ଦବା। ଏଥିରେ ମଧ୍ୟ ପିଆଜର ସବୁ ପାୱାର ବା ପିଆଜର ଯେତକ ଭିଟାମିନ୍ସ ବା ଗୁଣ ଅଛି, ଯାହା ବି ଅଛି ପିଆଜର, ଏହି ପାଣିରେ ଆମେ ଏହାକୁ ଷ୍ଟୋରେଜ କରିବା। ତେବେ ଏଇ ପାଣିଟି ଆମକୁ କମ୍ ସେ କମ୍ 5 ମିନିଟ୍ସ ପର୍ଯ୍ୟନ୍ତ ଏହାକୁ ଫୁଟେଇବାର ଅଛି ଏବଂ ଏହାକୁ ଆପଣ ଡେଲି ବି କରିବାର ନାହିଁ। ଏହାକୁ ଆପଣ କରିକି 7 ଡେଜ୍, ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣ ଏହାକୁ ଷ୍ଟୋରେଜ କରିକି ଆପଣଙ୍କ ଫ୍ରିଜରେ ରଖିପାରିବେ। ଆଉ ଗୋଟେ କଥା, ଆପଣ ପିଆଜଟିକୁ ଲାଲ ଲାଲ ପିଆଜ ଦେଖିକି ନିଅନ୍ତୁ, ହ୍ୱାଇଟ୍ କଲର୍ର ପିଆଜ ନିଅନ୍ତୁ ନାହିଁ। ଲାଲ ପିଆଜ ଯଦି ନେବେ, ତେବେ ବେଶୀ ଟିକେ ବେନିଫିଟ୍ ହେବ, ଯାହାକି ଆପଣଙ୍କ ଚୁଟି ଝଡ଼ିବା ଏବଂ ଚନ୍ଦାପଣ ସମସ୍ୟାକୁ ଜଲ୍ଦି ଠିକ୍ କରିବ। ତେବେ ଦେଖନ୍ତୁ, ଏଠାରେ ଏହି ପିଆଜର ଜୁସ୍ଟି ପାଖାପାଖି ବନି ଆସିଲାଣି। କମ୍ ସେ କମ୍ 5 ମିନିଟ୍ସ ଏହା ଫୁଟିବାର ଅଛି। ତେବେ ଫ୍ରେଣ୍ଡସ୍, ପାଖାପାଖି 5 ମିନିଟ୍ସ ହେଇଗଲାଣି ଆଉ ଏ ପାଣିଟି ଭଲସେ ଫୁଟିଗଲାଣି। ଦେଖନ୍ତୁ, ପାଣିର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି ଏହିପରି ଭାବରେ। ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ରେଡ୍ କଲର୍ର ପିଆଜ ଯେଉଁଟା ପୁରା ନାଲି ନାଲି ଥିବ, ସେଇ ପିଆଜ ଯଦି ଆପଣ ଏଥିରେ ନେବେ, ତେବେ ବେଶୀ ବେନିଫିଟ୍ ହେବ ଆଉ ଏଇ ପାଣିଟି ସମ୍ପୂର୍ଣ୍ଣ ରେଡ୍ କଲର୍ର ହେଇଯିବ, ଯେମିତିକି ଗୋଲାପ ଜଳ। ଏଠାରେ ମୁଁ ହ୍ୱାଇଟ୍ କଲର୍ ପିଆଜ ନେଇଯାଇଛି, ଜାଣିପାରିନି, ହ୍ୱାଇଟ୍ କଲର୍ ପିଆଜ ନେଇଯାଇଛି, ତେଣୁକରି ଏଇ କଲର୍ଟି ବର୍ତ୍ତମାନ ହ୍ୱାଇଟ୍ କଲର୍ର ହିଁ ରହୁଛି, ବେଶୀ କଲର୍ ଚେଞ୍ଜ ହେଉନି। କିନ୍ତୁ ଏଇଟା ରେଡ୍ କଲର୍ର ବନିବାର ଅଛି। ତେବେ ଆପଣ ସେହିପରି ଭାବରେ ରେଡ୍ କଲର୍ର ପିଆଜ ନିଅନ୍ତୁ, ଯେଉଁଟାକି କାଟିଲା ମାନେ ଆଖି ପୁରା ପୋଡ଼ିବ ଆଉ ଜଳିବ। ତେବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେଉଛି ଆଉ ଏହାକୁ ଗୋଟେ ଗୋଟେ ଜାଗାରେ ଛାଣି ନେଉଛି। ପଡ଼ିଲା ଛିଟିକି। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଏଇ ପାଣିଟି ରେଡି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା ନା, ଆଲମଣ୍ଡର ହେୟାର ଅଏଲ୍ ଆପଣ ନିଅନ୍ତୁ। ଫ୍ରେଣ୍ଡସ୍, ଆଲମଣ୍ଡର ବା ବାଦାମର ତେଲ ଆପଣଙ୍କ ହେୟାର ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ କେବଳ ଆଲମଣ୍ଡର ତେଲ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଚୁଟି ବହୁତ ଜଲ୍ଦି ବଢ଼ିବ ଆଉ ଜମା ବି ଝଡ଼ିବ ନାହିଁ। ତେବେ ଏହି ଆଲମଣ୍ଡର ତେଲ ମୁଁ ଏଠାରେ ପାଖାପାଖି 2ଟା ସ୍ପୁନ୍ ନେଉଛି ଏବଂ ଏହାକୁ ମିକ୍ସ କରୁଛି। ତେବେ ଆଲମଣ୍ଡର ଅଏଲଟା ଏଠାରେ ଦେଲେ ଏହାର ଯେଉଁ ସ୍ମେଲଟା, ମାନେ ପିଆଜର ଯେଉଁ କଡ଼ା ସ୍ମେଲଟା ମଧ୍ୟ ଆଉ ରହିବ ନାହିଁ। ତାପରେ ଆମେ ଏଥିରେ ଦେବା ଗୋଟେ ସ୍ପୁନ୍ ଲେମ୍ବୁ ରସ। ଫ୍ରେଣ୍ଡସ୍, ଲେମ୍ବୁ ରସ ଭିଟାମିନ୍ ସି ରହିଥାଏ, ଯାହାକି ଆପଣଙ୍କ ହେୟାର ପାଇଁକା ବା ଚୁଟି ପାଇଁକା ବହୁତ ଭଲ ହେଇଥାଏ। ତେବେ ଏହିପରି ଭାବରେ ଆପଣ ଏହାକୁ ବନାନ୍ତୁ ଏବଂ ଏହି ପାଣିଟି ଥଣ୍ଡା ହେବା ପରେ ଆପଣ ଗୋଟେ କାଚ ବାଉଲ, କାଚ ବୋତଲରେ ହେଉ କିମ୍ବା ଗୋଟେ ଡବାରେ ହେଉ, ଯେଉଁଥିରେ ବି କରିକି ଆପଣ ଷ୍ଟୋରେଜ୍ କରି ଆପଣଙ୍କ ଫ୍ରିଜ୍ରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଆପଣ ଏଥିରୁ 2ରୁ 3 ଚାମଚ ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଚୁଟି ଆପଣ ଯଦି ପୁଅ ହେଇଥାନ୍ତୁ ତେବେ 2ରୁ 3 ଚାମଚ ଲଗାନ୍ତୁ। ଆଉ ଯଦି ଝିଅ ପିଲାଙ୍କ ଚୁଟି ବଡ଼ ବଡ଼ ଥାଏ, ତେଣୁକରି ଝିଅମାନଙ୍କୁ ଟିକେ ଅଧିକା ୟୁଜ୍ କରିବାକୁ ହେବ। ତେବେ ଆପଣ ଏହାକୁ ଚୁଟିରେ ଭଲସେ ଆପ୍ଲାଏ କରନ୍ତୁ ଏବଂ ସକାଳୁ ରାତି ସାରା ଏହାକୁ ଛାଡ଼ନ୍ତୁ। ତାପରେ ସକାଳେ ଆପଣ ସାମ୍ପୋ କରନ୍ତୁ, ଯେମିତି ଆପଣ ନର୍ମାଲି ସାମ୍ପୋ କରୁଛନ୍ତି। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଏଇଟା ବେଶୀ ବି, ଯେହେତୁ ଆମେ ଏଥିରେ ଲେମ୍ବୁ ଆଡ଼୍ କଲେ ବା ଆଲମଣ୍ଡର ତେଲ ଆଡ଼୍ କଲେ, ତେଣୁକରି ଏଇଟା ବେଶୀ ଗନ୍ଧ ମଧ୍ୟ ରହିବ ନାହିଁ। ତେଣୁକରି ଆପଣ ସବୁବେଳେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ 15 ଡେଜ୍ରେ ଆପଣଙ୍କ ଚନ୍ଦା ମୁଣ୍ଡରେ ବି ଚୁଟି ଉଠିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଏହାକୁ ଆମେ ଟେଷ୍ଟ ବି କରିଛୁ, ଆପ୍ଲାଏ ବି କରିଛୁ ଏବଂ ବେନିଫିଟ୍ ହେଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.